ଦର୍ଶକ ବନ୍ଧୁ, ବର୍ଷା ଦିନ ଆସିଗଲାଣି ଏବଂ ଆମ ଓଡ଼ିଶାରେ ମୌସୁମୀ ପ୍ରବେଶ କରିସାରିଛି। ଯଦି ଆପଣ ନିଜ ଘରେ ବା ଦୋକାନରେ ସୋଲାର ପ୍ୟାନେଲ ଲଗାଇଛନ୍ତି, ତେବେ ଗୋଟିଏ ସମସ୍ୟା ନିଶ୍ଚୟ ଭୋଗୁଥିବେ। ଅନ୍ ଗ୍ରିଡ୍ରୁ ବର୍ଷା ଦିନେ ସୋଲାରରୁ ପର୍ଯ୍ୟାପ୍ତ ବିଦ୍ୟୁତ ଉତ୍ପାଦନ ହେଉନାହିଁ ବା ଅଫ୍ ଗ୍ରିଡ୍ରେ ବ୍ୟାଟେରୀ ଜଲ୍ଦି ଚାର୍ଜ ହେଉନାହିଁ। କ'ଣ ଆପଣ ଜାଣନ୍ତି କି ଏହା କାହିଁକି ହୁଏ? କେବଳ ସୂର୍ଯ୍ୟକିରଣ ନ ପଡ଼ିବା ଏହାର ଏକମାତ୍ର କାରଣ ନୁହେଁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବର୍ଷା ଦିନେ ସୋଲାର ଜେନେରେସନ କାହିଁକି କମିଯାଏ ଏବଂ କେଉଁ ସବୁ ଉପାୟ ଆପଣେଇଲେ ଖରାପ ପାଗରେ ମଧ୍ୟ ଆପଣଙ୍କୁ ଭଲ ବିଦ୍ୟୁତ ମିଳିପାରିବ। ସୋ ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଆପଣ ୟୁଟ୍ୟୁବରେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ୟୁଟ୍ୟୁବରେ ଆମ ଚ୍ୟାନେଲ ପିଏସ୍ପି ଷ୍ଟୁଡିଓକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ରେ ମୋ ପେଜ୍ ପାର୍ଥସାରଥୀ ପଣ୍ଡାକୁ ଆଜି ହିଁ ଫଲୋ କରିନିଅନ୍ତୁ। ପ୍ରଥମେ ବୁଝିବା ଯେ ବର୍ଷା ଦିନେ ସୋଲାର ପ୍ୟାନେଲରେ ବା ସୋଲାର ପ୍ୟାନେଲର ଦକ୍ଷତା କାହିଁକି କମିଯାଏ। ଏହାର ତିନୋଟି ମୁଖ୍ୟ କାରଣ ରହିଛି। ପ୍ରଥମ କାରଣ ହେଉଛି ମେଘୁଆ ପାଗ ବା କ୍ଲାଉଡ୍ କଭର। ସୋଲାର ପ୍ୟାନେଲ ସୂର୍ଯ୍ୟଙ୍କର ଫୋଟନ୍ କଣିକା ବା ଫୋଟନ୍ସକୁ ବ୍ୟବହାର କରି ବିଦ୍ୟୁତ ତିଆରି କରେ। ବର୍ଷା ଦିନେ କଳା ମେଘ ବା କଳା ମେଘ ଆଚ୍ଛାଦନ ଯୋଗୁଁ ସୂର୍ଯ୍ୟକିରଣ ସିଧାସଳଖ ପ୍ୟାନେଲ ଉପରେ ପଡ଼ିପାରେ ନାହିଁ। ଯଦିଓ ଏହା ଦିନର ଆଲୁଅରେ କିଛି ମାତ୍ରାରେ ଚାର୍ଜ କରେ, କିନ୍ତୁ ଉତ୍ପାଦନ 40ରୁ 60% ପର୍ଯ୍ୟନ୍ତ କମିଯାଏ। ଦ୍ୱିତୀୟ କାରଣଟି ହେଲା ପ୍ୟାନେଲ ଉପରେ ମଇଳା ବା ମଡ୍ ଆଣ୍ଡ ଡାର୍ଟ। ଗ୍ରୀଷ୍ମ ଋତୁରେ ପ୍ୟାନେଲ ଉପରେ ଧୂଳି ଜମିଥାଏ। ଯେତେବେଳେ ପ୍ରଥମ ବର୍ଷା ହୁଏ, ସେହି ଧୂଳି ପାଣି ସହ ମିଶି କାଦୁଅର ଏକ ସ୍ତର ତିଆରି କରେ। ଏହି କାଦୁଅ ସୂର୍ଯ୍ୟ କିରଣକୁ ଭିତରକୁ ଯିବାକୁ ଦିଏ ନାହିଁ ବା ସୋଲାର ପ୍ୟାନେଲ ଉପରେ ସିଧାସଳଖ ଭାବେ ପଡ଼ିପାରେ ନାହିଁ, ଯାହାଦ୍ୱାରା ଆପଣଙ୍କର ବିଜୁଳି ଉତ୍ପାଦନ ମଧ୍ୟ କମିଯାଏ। ତୃତୀୟ କାରଣଟି ହେଉଛି ଦିନ ଛୋଟ ହେବା। ବର୍ଷା ଏବଂ ଶୀତ ଦିନେ ଦିନର ସମୟ କମିଯାଏ। ସୂର୍ଯ୍ୟ ଶୀଘ୍ର ଅସ୍ତ ହୋଇଯାଆନ୍ତି, ଯାହାଫଳରେ ପ୍ୟାନେଲକୁ କାମ କରିବା ପାଇଁ କମ୍ ସମୟ ମିଳିଥାଏ। ଏହା ବି ଏକ କାରଣ ଯାହାଦ୍ୱାରା ଆପଣଙ୍କର 20ରୁ 30% ମଧ୍ୟ ବିଜୁଳି ତିଆରି କମିଯାଏ। ଏବେ ଆସନ୍ତୁ ଜାଣିବା ଏହାର ସମାଧାନ କ'ଣ। କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେଲେ ଆମେ ଖରାପ ପାଗରେ ବି ସର୍ବାଧିକ କରେଣ୍ଟ ପାଇପାରିବା। ମୁଁ ଆପଣଙ୍କୁ ଏଠି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେଉଛି। ପ୍ୟାନେଲକୁ ସଫା ରଖନ୍ତୁ। Keep it clean. ସବୁଠାରୁ ଜରୁରୀ କାମ ହେଉଛି ପ୍ୟାନେଲ ସଫା କରିବା। ବର୍ଷା ଛାଡ଼ିବା ପରେ ଏକ ନରମ କପଡ଼ା କିମ୍ବା ୱାଇପର ସାହାଯ୍ୟରେ ପ୍ୟାନେଲ ଉପରେ ଜମିଥିବା କାଦୁଅ ଏବଂ ପତ୍ରକୁ ସଫା କରିଦିଅନ୍ତୁ। ଦ୍ୱିତୀୟଟି ହେଉଛି ଟିଲ୍ଟ ଆଙ୍ଗେଲ ଠିକ୍ ରଖନ୍ତୁ। Adjust the tilt angle ବା ବଙ୍କା ଯେଉଁ ସାଉଥ୍ ଫେସିଂ ହେବା କଥା। ଆପଣ ଜାଣିଛନ୍ତି, ଯେଉଁମାନେ ସୋଲାର ଲଗାଇଛନ୍ତି, ସୋଲାର ସବୁବେଳେ ସାଉଥ୍ ଆଡ଼କୁ ଟିଲ୍ଟ ହେଇକି ରହିବ, ସାଉଥ୍ ଆଡ଼କୁ ଢଳିକି ରହିବ। ସୋଲାର ପ୍ୟାନେଲକୁ ସମ୍ପୂର୍ଣ୍ଣ ସିଧା କେବେ ରଖନ୍ତୁ ନାହିଁ। ଏହାକୁ ଟିକିଏ ଢାଲୁଆ ବା ଟିଲ୍ଟ କରି ରଖନ୍ତୁ, ଯାହାକି ସାଉଥ୍ ଫେସିଂ ବୋଲି କୁହାଯାଏ, ଯାହାଦ୍ୱାରା ଆପଣଙ୍କର କରେଣ୍ଟ ଜେନେରେସନ୍ ମଧ୍ୟ ବଢ଼େ, ସୋଲାର ମଧ୍ୟ ସିଧାସଳଖ ତା ଉପରେ ଅଧିକ ସମୟ ପଡ଼ିଥାଏ ଏବଂ ତାହା କରିବା ଦ୍ୱାରା ବର୍ଷା ପାଣି ସହଜରେ ତଳକୁ ଖସିଯାଏ ବା ଗଡ଼ିଯାଏ ଏବଂ ପ୍ୟାନେଲ ଉପରେ ଜମି ରହେ ନାହିଁ। ଆମ ଓଡ଼ିଶାର ସାଧାରଣତଃ ଏହାକୁ ଦକ୍ଷିଣ ମୁହାଁ, ଯାହାକୁ ମୁଁ ପୂର୍ବରୁ କହୁଥିଲି, ଦକ୍ଷିଣ ମୁହାଁ ବା ଦକ୍ଷିଣ ମୁହଁ କରି 20ରୁ 25 ଡିଗ୍ରୀ ଆଙ୍ଗେଲରେ ରଖିବା ଭଲ। ତୃତୀୟରେ ହେଉଛି ତାର ଏବଂ କନେକ୍ସନ ଚେକ୍ କରନ୍ତୁ। Check the wiring and connections. ବର୍ଷା ଦିନେ ସର୍ଟ ସାର୍କିଟ୍ ହେବାର ଭୟ ଅଧିକ ଥାଏ। ଧ୍ୟାନ ଦିଅନ୍ତୁ ଯେ MC4 connector ଏବଂ ତାର ଗୁଡ଼ିକ ପାଣିରେ ଭିଜୁନାହିଁ ତ। ତାର ଗୁଡ଼ିକୁ ପାଇପ୍ ଭିତରେ ନିଶ୍ଚିନ୍ତ ରଖନ୍ତୁ। ଆଉ ହଁ, ଘଡ଼ଘଡ଼ି ମାରିବା ସମୟରେ ସୁରକ୍ଷା ପାଇଁ ଲାଇଟନିଂ ଆରେଷ୍ଟର ଏବଂ ଆର୍ଥିଂ ଠିକ୍ ଅଛି କି ନାହିଁ, ଥରେ ନିଶ୍ଚୟ ଯାଞ୍ଚ କରିନିଅନ୍ତୁ। ଅଫ୍ ଗ୍ରିଡ୍ ସିଷ୍ଟମରେ ବ୍ୟାଟେରୀର ଯତ୍ନ ନିଅନ୍ତୁ ବା ବ୍ୟାଟେରୀକୁ ଠିକ୍ ଭାବରେ ମେଣ୍ଟେନାନ୍ସ କରନ୍ତୁ। ଯେହେତୁ ବର୍ଷା ଦିନେ କମ୍ ବିଦ୍ୟୁତ ତିଆରି ହୁଏ, ଆମ ଷ୍ଟୋରେଜ ଉପରେ ନିର୍ଭର କରିବାକୁ ପଡ଼େ, ଯାହାକି ଆମେ ବ୍ୟାଟେରୀରୁ ପରେ ଆମେ ବ୍ୟବହାର କରନ୍ତି। ତେଣୁ ନିଜ ବ୍ୟାଟେରୀର ଡିଷ୍ଟିଲ୍ଡ ୱାଟର ଲେବୁଲକୁ ଚେକ୍ କରିବା ନିହାତି ଦରକାର। ଦରକାର ପଡ଼ିଲେ ଇନଭର୍ଟରରେ ଗ୍ରିଡ୍ ଚାର୍ଜ ବା ଗ୍ରିଡ୍ ଚାର୍ଜିଂ ଅନ୍ ରଖନ୍ତୁ, ଯାହାଦ୍ୱାରା କମ୍ ଖରା ହେଲେ ମଧ୍ୟ କରେଣ୍ଟ ଥିବା ସମୟରେ ବ୍ୟାଟେରୀ ଫୁଲ୍ ଚାର୍ଜ ହୋଇଥାଏ। ଏହାର ଗୋଟିଏ ପ୍ରାୟୋରିଟି ଅଛି। ଯଦି ଆପଣ off grid solar system use କରୁଛନ୍ତି, ତାହେଲେ ତାର ପ୍ରାୟୋରିଟି ଅଛି। ଗୋଟେ ହେଉଛି ଗ୍ରିଡ୍, ଗୋଟେ ହେଉଛି ସୋଲାର, ଆଉ ଗୋଟେ ହେଉଛି ବ୍ୟାଟେରୀ। ତାକୁ ଆପଣ ଏଜ୍ ଆପଣଙ୍କ ଆବଶ୍ୟକତା ଅନୁସାରେ ଏକର୍ଡିଂଲି ଆଡ଼ଜଷ୍ଟ କରିପାରିବେ। ଯିଏ ପ୍ରଥମେ ରହିବ, ସେ ତାର ପ୍ରିଫରେନ୍ସ ପ୍ରଥମେ ଦେବ। ଯଦି ଆପଣ ଗ୍ରିଡ୍କୁ ପ୍ରଥମେ ରଖୁଛନ୍ତି, ତାପରେ ସୋଲାର ରଖୁଛନ୍ତି, ତାପରେ ବ୍ୟାଟେରୀ ରଖୁଛନ୍ତି, ସେହି ହିସାବରେ ସେ କାମ କରିବ।
ଯଦି ଆପଣ ଗ୍ରିଡ୍କୁ ପ୍ରଥମେ ଆଣୁଛନ୍ତି, ଦେନ୍ ସୋଲାର ଆଣୁଛନ୍ତି, ଦେନ୍ ବ୍ୟାଟେରୀ ଆଣୁଛନ୍ତି, ଠିକ୍ ସେଇଭଳି ସେ କାମ କରିବ। ଗ୍ରିଡ୍ ଥିଲେ ଗ୍ରିଡ୍ ପ୍ରଥମେ ନେବ, ଦେନ୍ ସୋଲାର, ଦେନ୍ ବ୍ୟାଟେରୀ। ଏଇଭଳି ଭାବେ ଆପଣଙ୍କର ଚାର୍ଜିଂ ସିଷ୍ଟମଟି କାମ କରିଥାଏ। ଦେନ୍ ତାପର ପଏଣ୍ଟ ହେଲା, ନୂଆ ଲଗାଉଥିଲେ ମନୋଫର୍କ ପ୍ୟାନେଲ ବାଛନ୍ତୁ। ଏହା ହେଉଛି ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଭବିଷ୍ୟତରେ ନୂଆ ପ୍ୟାନେଲ ଲଗାଇବା ପାଇଁ ଚାହୁଁଛନ୍ତି ବା ଏବେ ଆପଣ ନୂଆ ଅନ୍ ଗ୍ରିଡ୍ ସିଷ୍ଟମ ହଉ କିମ୍ବା ଅଫ୍ ଗ୍ରିଡ୍ ସିଷ୍ଟମ ହେଉ ନେବା ପାଇଁ ଚାହୁଁଛନ୍ତି, ତେବେ ପୁରୁଣା ପଲିକ୍ରିଷ୍ଟାଲ ପ୍ୟାନେଲ ବଦଳେ ମନୋଫର୍କ ପ୍ୟାନେଲ ବା ବାଇଫେସିଆଲ ପ୍ୟାନେଲ ଲଗାନ୍ତୁ। ଏଗୁଡ଼ିକ ମେଘୁଆ ପାଗ ଏବଂ କମ୍ ଆଲୁଅରେ ମଧ୍ୟ ବିଦ୍ୟୁତ ଉତ୍ପାଦନ କରିଥାଏ। ସୋ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓରେ ଦିଆଯାଇଥିବା ତଥ୍ୟ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେଇଥିବ। ଏହି ବର୍ଷା ଦିନରେ ଏହି ଟିପ୍ସ ଗୁଡ଼ିକ ଫଲୋ କରନ୍ତୁ ଆଉ ନିଜର ସୋଲାର ସିଷ୍ଟମକୁ ସୁରକ୍ଷିତ ରଖିବା ସହ ପୁରା ଫାଇଦା ମଧ୍ୟ ଉଠାନ୍ତୁ। ଯଦି ସୋଲାରକୁ ନେଇ ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି, ତେବେ ତଳେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ, ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ନିଜ ସାଙ୍ଗସାଥି ଏବଂ ପରିଚୟ ବା ପରିବାର ଲୋକଙ୍କ ସହିତ ଏହାକୁ ଯଥେଷ୍ଟ ପରିମାଣରେ ସେୟାର କରନ୍ତୁ। ଯେଉଁମାନେ ସୋଲାର ଲଗାଇଛନ୍ତି, ସ୍ପେସିଆଲି ସେଇମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଏହି ଭିଡ଼ିଓଟିକୁ ଆମର PSP studio ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି, ତେବେ ତାକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏବଂ ଫେସବୁକ୍ରେ ଦେଖୁଥିଲେ ଫେସବୁକ୍ ପେଜଟିକୁ ଫଲୋ ମଧ୍ୟ କରିନେବେ। ରହୁଛି, ପୁଣି ଦେଖାହବ ଆଉ ଏକ ନୂଆ ଏବଂ ଦରକାରୀ ଭିଡ଼ିଓ ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।